ହ୍ୟାଲୋ ଫ୍ରେଣ୍ଡ, ମୁଁ ମନୋଜ। ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ମନୋଜ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ର ଗୋଟେ ଇଣ୍ଟରେଷ୍ଟିଂ ଟ୍ରିକ୍ ବିଷୟରେ କହିବି। ତ ଆପଣ ସମସ୍ତେ ହ୍ୱାଟ୍ସଆପ୍ ବ୍ୟବହାର କରନ୍ତୁ। ହ୍ୱାଟ୍ସଆପ୍ରେ ଆପଣଙ୍କ ପାଖକୁ ଯଦି କିଛି ମେସେଜ୍ ଆସିଲା, ଆପଣ ଯଦି ତାକୁ ଆଉ ଗୋଟେ କାହା ପାଖକୁ ସେଣ୍ଡ କରିବେ, ତ ସେଠି କ'ଣ ଆପଣଙ୍କୁ ଫରୱାର୍ଡ଼େଡ଼ ବୋଲି ଲେଖେ। ତ ମୁଁ ଆଜି ଆପଣଙ୍କୁ ଏମିତି ଗୋଟେ ଟ୍ରିକ୍ କହିବି, ତ ଯେଉଁ ଟ୍ରିକ୍ ଦେଖି ଆପଣ ଯାହାକୁ ମେସେଜ୍ କିଛି ପଠାଇବେ, ତ ଆପଣଙ୍କ ପାଖକୁ ଧର ଆପଣ ସାଙ୍ଗସାଥିକି ପଠେଇବେ, ଆପଣ ଯଦି କାହା ପାଖକୁ ପଠାଇବେ, ତାହେଲେ କ'ଣ ତାଙ୍କ ପାଖରେ ଫରୱାର୍ଡ଼େଡ଼ ବୋଲି ଲେଖିବ ନାହିଁ। ତ ଚାଲନ୍ତୁ, ସେଇ ଉପରେ ଆଜିର ଭିଡ଼ିଓ। ତ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଆସୁଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତ ଏବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ହ୍ୱାଟ୍ସଆପ୍ରେ ଫିଚର୍ସ ଆସିଛି କି ଆପଣଙ୍କ ପାଖକୁ ଯେଉଁ ବି ମେସେଜ୍ ହେଉ, ଫଟୋ ହେଉ, ଭିଡ଼ିଓ ହେଉ, ତ ଯାହା ବି କିଛି ଆପଣଙ୍କ ପାଖକୁ ଆସୁଥିବ, ତ ଆପଣ ତାଙ୍କୁ ସେଇ ମେସେଜ୍କୁ ଯଦି ଡାଇରେକ୍ଟ ଯଦି ଆଉ କାହା ପାଖକୁ ସେୟାର କଲେ, ତାହେଲେ ତାଙ୍କ ପାଖରେ କି ତାଙ୍କ ପାଖରେ ହେଉ, ଆପଣଙ୍କ ପାଖରେ ତ ଫରୱାର୍ଡ଼ ନାଁରେ ଗୋଟେ ଅପସନ୍ ଗୋଟେ ଆସୁଥିବ, ତ ଆପଣମାନେ ସମସ୍ତେ ଦେଖୁଥିବେ। ତ ଦେଖନ୍ତୁ, ବର୍ତ୍ତମାନ ମୋ ପାଖକୁ ଏଇ ମେସେଜଟା, ତ ଏଇଟାକୁ ମୁଁ କ୍ରୋମ୍ ବ୍ରାଉଜରରୁ କପି କରିଛି। ତ ଏ ଗୋଟେ ନ୍ୟୁଜ୍। ତ ମୁଁ ଆପଣ ଦେଖନ୍ତୁ, ମୁଁ ଏଇଟାକୁ ଯଦି କାହା ପାଖକୁ ଯଦି ସେୟାର କରିବି, ତାହେଲେ ଏଠି କ'ଣ ହେବ ନା, ତ ଏଇଠି ଫରୱାର୍ଡ଼ ବୋଲି ଲେଖିବ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ସେଣ୍ଡ କରିନି। ତ ଉପରେ ଦେଖନ୍ତୁ, ଏଇଠି ଫରୱାର୍ଡ଼ ବୋଲି ଲେଖିଛି। ତ ଆପଣ କେମିତି, ମୁଁ ଆଜି ଏ ଟ୍ରିକ୍ରେ ଆପଣଙ୍କୁ କହିବି, ତ ଆପଣ ଯାହା ପାଖକୁ କିଛି ମେସେଜ୍ ସେଣ୍ଡ କରିବେ, ତ ଫରୱାର୍ଡ଼ ବୋଲି ଲେଖିବ ନାହିଁ। ତ ସେଇଟା କେମିତି କ'ଣ କରିବେ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ତ ସିମ୍ପଲି ଯଦି ଏଇ ଲେଖା ଆପଣଙ୍କ ପାଖକୁ ଆସିଥିବ, ତ ଆପଣ କ'ଣ କରିବେ ନା, ସିମ୍ପଲି ୟାକୁ ଲଙ୍ଗ ପ୍ରେସ୍ କରି ରଖିବେ। ପ୍ରେସ୍ କରି ରଖିଲା ପରେ ଉପରେ ଦେଖନ୍ତୁ ତିନିଟା ଡଟ୍ ବାହାରି ଆସିବ, ତ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏ ମେସେଜଟାକୁ ଟୋଟାଲ୍ କପି କରିଦେବେ। କପି କଲା ପରେ ପୁଣି ଏଇ ଯେଉଁ ରାଇଟିଂ ବାର ଉପରକୁ ଆସିବେ, ତା ଉପରେ ଆସିକି ତା ଉପରେ ତାକୁ ପେଷ୍ଟ କରିଦେବେ। ତ ପେଷ୍ଟ କଲା ପରେ ଲାଷ୍ଟକୁ ଦେଖନ୍ତୁ ଗୋଟେ ଡଟ୍ କିମ୍ବା ଗୋଟେ ଡଟ୍, ଗୋଟେ ବିନ୍ଦୁ, ତ ଯାହା ବି ହେଲେ ଗୋଟେ ଅପସନ୍ ଗୋଟେ ଲଗାଇ ଦେବେ। ତାପରେ ଏଇଟାକୁ ସେଣ୍ଡ କରିଦେବେ। ତ ସେଣ୍ଡ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କ ଦେଖନ୍ତୁ, ତ ଫାଷ୍ଟ ମୁଁ ଏଇଟାକୁ ସେଣ୍ଡ କଲି, ତ ଫରୱାର୍ଡ଼ ଅପସନ୍ ଆସିଗଲା। ତ ସେକେଣ୍ଡରେ ମୁଁ ଏଇଟାକୁ ସେଣ୍ଡ କଲି, ତ ଫରୱାର୍ଡ଼ ଅପସନ୍ କିଛି ବି ଆସିଲା ନାହିଁ। ତ ଫ୍ରେଣ୍ଡସ୍, ଏମିତି ଆପଣ ବ୍ୟବହାର କରି ଆପଣଙ୍କ ପାଖକୁ ଆସିବା ଟେକ୍ସଟ ମେସେଜକୁ ଆପଣ ତ ଫରୱାର୍ଡ଼ ବୋଲି ଅପସନ୍ ଆସିବ ନାହିଁ। ତ ଯଦି ଆପଣ ଫରୱାର୍ଡ଼ ବୋଲି ଅପସନ୍, ତାହେଲେ ଆପଣ ସାଙ୍ଗସାଥି ସମସ୍ତେ ଜାଣିବେ କି ନାଇଁ, ୟା ପାଖକୁ ଆସିଥିଲା, ତ ଇଏ ସେଣ୍ଡ କରିଦିଅନ୍ତି। ତ ଇଏ ତ ଗଲା ଆମର ଇଏ ତ ଲେଖା କିଛି। ତ ଆପଣଙ୍କ ପାଖକୁ ଯଦି କିଛି ଫଟୋ ଆସିବ କିମ୍ବା କିଛି ଭିଡ଼ିଓ ଆସିବ, ତ ଆପଣ ତାକୁ କେମିତି, ସରି, ହଁ, ସେ ଭିଡ଼ିଓକୁ କେମିତି ଆପଣ କାହା ପାଖକୁ ପଠାଇବେ, ତ ତା ଉପରେ କିଛି ବି ଆସିବ ନାହିଁ। ତ ସିମ୍ପଲି ଆପଣ କ'ଣ, ଆପଣଙ୍କ ପାଖକୁ ଯେଉଁ ଭିଡ଼ିଓ ଆସିଥିବ, ତ ଏଇ ଭିଡ଼ିଓକୁ ଏଇଠୁ ଯଦି ଡାଇରେକ୍ଟ ସେୟାର କରିବେ, ତାହେଲେ କ'ଣ ହେବ ନା, ଆପଣଙ୍କ ପାଖକୁ ତ ସେଇ ଫରୱାର୍ଡ଼ ବୋଲି ଅପସନ୍ ଆସିଯିବ। ତ ଫରୱାର୍ଡ଼ ବୋଲି ଅପସନ୍, ତ ଆପଣ ମୁଁ ଗୋଟେ ଏଇ ଆଉ ଗୋଟେ ଟ୍ରିକ୍ କହିବି। ତ ସେ ଟ୍ରିକ୍ରେ ଆପଣ ଯଦି ଭିଡ଼ିଓକୁ ସେୟାର କରିବେ, ତାହେଲେ ଫରୱାର୍ଡ଼ ବୋଲି ଅପସନ୍ ଆସିବ ନାହିଁ। ତ ଫାଷ୍ଟ ଆପଣଙ୍କ ହ୍ୱାଟ୍ସଆପ୍କୁ ଯେଉଁ ବି ଭିଡ଼ିଓ ଆସିଥିବ, ଆପଣ ତାକୁ ଯଦି ପଠାଇବାକୁ ଚାହିଁବେ, ତାପରେ ଫାଷ୍ଟ ଆପଣ ଆପଣଙ୍କ ଭିଡ଼ିଓ ଫୋଲ୍ଡରକୁ ଯିବେ। ତ ଭିଡ଼ିଓ ଯେଉଁଠି ରଖା ହେଇଥିବ, ତ ସେଇଠି ଭିଡ଼ିଓକୁ ଯିବେ। ତ ଭିଡ଼ିଓ ଗଲା ପରେ ଦେଖନ୍ତୁ, ଏଠି ଆପଣ ଭିଡ଼ିଓକୁ, ସରି, ତ ଭିଡ଼ିଓ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଗୋଟେ ଆସିଯିବ, ସେୟାର ଅପସନ୍ ଆସିଯିବ। ତ ସେୟାରରେ ଯାଇକରି ଆପଣ ଆପଣଙ୍କର ତ ଯାହା ପାଖକୁ ପଠାଇବା ପାଇଁ ଚାହୁଁଥିବେ, ତ ତା ପାଖକୁ ଆପଣ ସେଇଠୁ ଆପଣଙ୍କ ସେଇଠୁ ଡାଇରେକ୍ଟ ସେୟାର କଲେ ଆପଣ ଦେଖନ୍ତୁ, ତ ଏଠି ଫରୱାର୍ଡ଼ ବୋଲି ଲେଖିଲାନି। ତ ଏଠି ଫାଷ୍ଟ ସେଣ୍ଡ କରିଥିଲି, ତ ଫରୱାର୍ଡ଼ ବୋଲି ଲେଖିଲା। ତ ଏମିତି ବ୍ୟବହାର କରି ଆପଣ କ'ଣ କରିପାରିବେ ନା, ତ ୟାକୁ ଯାହା ପାଖକୁ ବି ପଠାଇ ପାରିବେ, ତ କିଛି ବି ଆପଣଙ୍କୁ ଫରୱାର୍ଡ଼ ମେସେଜ୍ ଶୋ କରିବ ନାହିଁ ତାଙ୍କ ପାଖରେ। ତ ଫଟୋକୁ, ଇମେଜକୁ ବି ଆପଣ ଏମିତି ସେଣ୍ଡ କରିପାରିବେ, ତ ତାଙ୍କ ପାଖରେ କିଛି ଲେଖିବନି। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଟ୍ରିକ୍। ତ ଭିଡ଼ିଓ ବହୁତ ଛୋଟ ଅଛି, କିନ୍ତୁ ଛୋଟ ହେଲେ କ'ଣ, ତ ଧମାକା ଅଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଟ୍ରିକ୍ ଆପଣଙ୍କୁ କେହି କହିନି, ତ ଫାଷ୍ଟ ମୁଁ କହିଲି, ତ ସେଥିପାଇଁ ପ୍ଲିଜ୍ ଭିଡ଼ିଓକୁ ଟିକେ ଲାଇକ୍ କରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ରଖୁଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆପଣଙ୍କ ଦିନ ଶୁଭ ହଉ। ଆପଣ ଆକୁ ଟ୍ରାଏ କରନ୍ତୁ। ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ଆଉ ମୁଁ ଆପଣଙ୍କୁ ନିଶ୍ଚୟ ସଲ୍ୟୁସନ୍ ଦେବି। ରଖୁଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆପଣଙ୍କ ଦିନ ଶୁଭ ହଉ। ବାଏ।